ଓଡ଼ିଶା ସମାଚାରକୁ ସ୍ୱାଗତ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ମଣ୍ଡଳୀରେ ବେଧଡ଼କ ଭାବେ ଲୋକଙ୍କୁ ଲୁଟିଛନ୍ତି ପେଟ୍ରୋଲ ପମ୍ପମାନେ। 1 ଲିଟର ପେଟ୍ରୋଲରେ 400 ଗ୍ରାମର ଠକେଇ ଅଭିଯୋଗ ଆଣିଛନ୍ତି ଗ୍ରାହକ ଏବଂ ପମ୍ପ ଘେରିଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ସଦର ମହକୁମା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ କଡ଼ ବାଙ୍କଦର ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ। ଅଭିଯୋଗ ଅନୁଯାୟୀ, ଆଜି ସନ୍ଧ୍ୟାରେ ଅଞ୍ଚଳର କିଛି ଲୋକେ ନିଜ ଗାଡ଼ିରେ ପେଟ୍ରୋଲ ଭରିବାକୁ ଯାଇଥିବା ବେଳେ ସେଠାରେ ସନ୍ଦେହ ହେବାରୁ ଏକ ବୋତଲରେ ତେଲ ମାଗିଥିଲେ ଏବଂ ଟାଙ୍କିରୁ ଧାର୍ଯ୍ୟଠାରୁ 400 ଗ୍ରାମ କମ୍ ପରିମାଣ ତେଲ ବାହାରିଥିବା ଦେଖିବାକୁ ମିଳିଥିଲା। ପରେ ସେଠାରେ ଲୋକେ ଏକାଠି ହୋଇ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କୁ ଘେରିବା ସହ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।
ଦେଖନ୍ତୁ ଆଜ୍ଞା, ଆମେ ବହୁତ ବିଶ୍ୱାସର ସହିତ ଏଠି ତେଲ ପକାଉଛୁ। NH ସାଇଡ଼୍ରେ ପେଟ୍ରୋଲ ପମ୍ପ, ହଜାର ହଜାର ଲୋକ ଏଠି ତେଲ ପକାଉଛନ୍ତି ବିଶ୍ୱାସର ସହିତ। କିନ୍ତୁ ବିଶ୍ୱାସରେ ବିଷ ଦେଉଛନ୍ତି କରୋନା ଟାଇମ୍, ଲକଡାଉନ୍ ଟାଇମ୍ରେ ପେଟ୍ରୋଲ ପମ୍ପ ବାଲା। 70 ଟଙ୍କା ତେଲ ପକାଇଲେ 85 ମିଲିଲିଟର ରିସିପ୍ଟ ଦେବା ସମସ୍ୟା 400 ମିଲିଗ୍ରାମ ତେଲ ପାଉଛୁ ଆମେ। ତ ଆମେ କ'ଣ ଜାଣିବୁ ତେଲ ବେଶୀ ଯାଉଛି, କମ୍ ହେଉଛି? ତେଣୁକରି ଆପଣମାନଙ୍କୁ ଚତୁର୍ଥ ସ୍ତମ୍ଭ ମିଡ଼ିଆ ହିସାବରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଉଚିତ ପଦକ୍ଷେପ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ପେଟ୍ରୋଲ ପମ୍ପ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ, ରାଜରାସ୍ତାକୁ ଓହ୍ଲେଇବୁ।
କ'ଣ ହେଇଛି ଘଟଣା? କ'ଣ ହେଇଛି ଯୋଉଠି?
ଏଇଟା ଆଜ୍ଞା, 70 ଟଙ୍କା ତେଲ ମାଗିଲି, ଏଇ ନଜେଲରୁ ଦେଲେ 85 ପଏଣ୍ଟ ହେଲା। ଏଇଟା ସେଇ ନଜେଲରୁ ଦେଲେ 85 ପଏଣ୍ଟ ହେଲା, କିନ୍ତୁ ଏତିକି ତେଲ ହେଲା 70 ଟଙ୍କାରେ, ଇଏ ବି 70 ଟଙ୍କା।
କେତେ ଗ୍ରାମ ସର୍ଟ ହେଇଛି?
ମୋର ତ ଅନୁମାନକୁ 400 ଗ୍ରାମ ସରିଛି।
କ'ଣ ଡିମାଣ୍ଡ କ'ଣ ରଖୁଛ ଏବେ?
ଡିମାଣ୍ଡ ମୋର
ପାଲହଡ଼ାରୁ ପ୍ରତିନିଧି ରଞ୍ଜିତ କୁମାର ସାମଲ, ଓଡ଼ିଶା ସମାଚାର।